ବିରାମ ସତ୍ତ୍ୱେ ମଧ୍ୟ ଏ କଥାକୁ କେମିତି ବାଏଁ ବାଏଁ ଉଡ଼େଇ ଦେଲା ପାକିସ୍ତାନୀ ସେନା, ତାର ସ୍ପଷ୍ଟ ପ୍ରମାଣ ସୀମା ପାଖରେ ଡ୍ରୋନ୍, ସୀମାରେ ବ୍ଲାକଆଉଟ୍, ଏମିତି କିଛି ସ୍ଥିତି। ବିକାଶ, ଆମ ସହିତ ବିଭୂତି ପତି ଯୋଡ଼ି ହୋଇଛନ୍ତି, ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି।
ନିହାତି ଭାବରେ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ପତି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ବିଭୂତି, ଆପଣଙ୍କ ନିକଟକୁ ଯିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? କାରଣ କିଛି ସମୟ ପୂର୍ବରୁ ଆପଣ ଆମକୁ ଏ ସୂଚନା ଦେଉଥିଲେ ଯେ ସେଠାରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଛି। ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି?
ପ୍ରଥମେ ମୁଁ କହିବି ଆମର ଦର୍ଶକଙ୍କୁ, ଆପଣ ସ୍କ୍ରିନରେ, ଆମ ସ୍କ୍ରିନରେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ପଠାନକୋଟ ଏବଂ ଶ୍ରୀନଗରର ମୁଁ ପଠାଇଛି, ସେ ଏକ୍ସକ୍ଲୁସିଭ ଭିଜୁଆଲକୁ ପ୍ରଥମେ ଦର୍ଶକଙ୍କୁ ଦେଖାନ୍ତୁ, କେଉଁଭଳି ଭାବରେ ପାକିସ୍ତାନ ବେଇମାନ ସାଜିଛି ଏବଂ କେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି ଆଉ ଯୁଦ୍ଧବିରତିର ବିରାମ ନାହିଁ ବା ଯୁଦ୍ଧବିରତି ନାହିଁ, ସିଜ୍ ଫାୟାର ଭାয়োଲେସନ କରିଛି ପାକିସ୍ତାନ। ଏବଂ ବର୍ତ୍ତମାନର ଲାଟେଷ୍ଟ ଖବର ଯଦି ଆପଣ ଦେଖିବେ, ଆରକେପୁରା ସେକ୍ଟରରେ ଜଣେ ବିଏସ୍ଏଫ ର ସବ୍ ଇନ୍ସପେକ୍ଟର ସେ ଶହୀଦ ହୋଇଛନ୍ତି, ଏଇଟା ହଉଛି ଲାଟେଷ୍ଟ। ଏବଂ ପେଶୱାରରେ, ପାକିସ୍ତାନର ପେଶୱାରରେ ଭାରତ ଘନ ଘନ ଆକ୍ରମଣ କରିକିରି ବର୍ତ୍ତମାନ ପେଶୱାରର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରମଣ କରିଛି ଭାରତର ବିଭିନ୍ନ ସ୍ଥାନରେ, ପଠାନକୋଟ, ଜାମ୍ମୁ, ଶ୍ରୀନଗର ଲାଲ ଚୌକ, ଏ ଭିତରେ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ହସ୍ତଗତ ହୋଇଛି ପଠାନକୋଟରେ, ଆମେ ହସ୍ତଗତ କରିଛୁ ରିପୋର୍ଟିଂ ସମୟରେ, ସେ ଏକ୍ସକ୍ଲୁସିଭ ଭିଜୁଆଲକୁ ପ୍ରଥମେ ଦେଖାଉଛି କନକ ନ୍ୟୁଜ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସିନ୍ଧୁ ଜଳ ଚୁକ୍ତିର ଯୋଉ ଜଟିଳ ଯୁଦ୍ଧ, ତାକୁ ମଧ୍ୟ ଭାରତ ବର୍ତ୍ତମାନ ବନ୍ଦ କରିବ ନାହିଁ, ସେ ଯୁଦ୍ଧ ମଧ୍ୟ, ଜଳଯୁଦ୍ଧ ମଧ୍ୟ ଚାଲିବ। ବର୍ତ୍ତମାନ ଚାରିଆଡ ବର୍ତ୍ତମାନ ଯଦି ଆପଣ ଦେଖିବେ ଗ୍ରାଉଣ୍ଡ ଜିରୋରେ ଯାହା ରହିଛି ଯୁଦ୍ଧ ଭୂମିର ବା ଯୁଦ୍ଧର ସ୍ଥିତି, ପୁଣି ବ୍ଲାକଆଉଟ। ଆମେ ପ୍ରଥମେ ସକାଳେ କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କର୍ଫ୍ୟୁ ଯାହା ପଠାନକୋଟରେ ରହିଥିଲା, କାରଣ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଥିଲା, ଅପରାହ୍ନରୁ କନକ ନ୍ୟୁଜ ପ୍ରଥମରୁ ହିଁ କହି ଚାଲିଥିଲା ଏବଂ ଆମେ କହୁଥିଲୁ ଆମର ଦର୍ଶକଙ୍କୁ କିଛି ଗୋଟେ ଅଘଟଣ ରାତିରେ ପାକିସ୍ତାନ ନିଶ୍ଚିତ ଘଟାଇବ, ଏଥିରେ କୌଣସି ପରିସ୍ଥିତିରେ ପାକିସ୍ତାନ ଚୁପ୍ ହୋଇ ବସିବନି। ଏହା ତାର ଗୋଟେ ଯୋଉ ଚତୁର ଚୀନର ଚକ୍ରାନ୍ତ ଭିତରେ ଏଇ ଯୋଉ ପାକିସ୍ତାନର ପଳାତକର କାପୁରୁଷ ପଣିଆ ସିଏ ପୁଣି ରାତି ହେଲେ ଅନ୍ଧାର ଭିତରେ ତାକୁ ଦେଖାଇବ ଏବଂ ତାହା ସତ୍ୟ ପ୍ରମାଣିତ ହୋଇଛି। ପଠାନକୋଟରେ ପୁଣି ଆକ୍ରମଣ ଜାରି କରିଛି ପାକିସ୍ତାନ, ଜାମ୍ମୁରେ ଆକ୍ରମଣ ଜାରି କରିଛି ଏବଂ ଶ୍ରୀନଗର ଲାଲ ଚୌକ ଯାହା କୁହାଯାଏ, ଯାହା ଗୋଟେ ଇତିହାସର ମୁକସାକ୍ଷୀ, ସେ ଲାଲ ଚୌକରେ ମଧ୍ୟ ଆକ୍ରମଣ ଜାରି ରଖିଛି।
ବିଭୂତି, ଏ ସବୁ କଥା ଗୁଡ଼ିକ ପାକିସ୍ତାନ ପଟୁ ଆସୁଛି ଏକଦମ ସ୍ପଷ୍ଟ ନା, ଆମ ଭିତରେ ମଧ୍ୟ କିଛି ଦୁଷ୍ଟ ତତ୍ତ୍ୱ ବି ଏମିତି କିଛି କାମ କରିଥାଇ ପାରନ୍ତି ବା ସ୍ଥିତିର ସୁଯୋଗ ନେଇପାରନ୍ତି?
ଏ ହେଉଛି କନକ ନ୍ୟୁଜର ସେ ଏକ୍ସକ୍ଲୁସିଭ ଭିଜୁଆଲ। ଅବିନାଶ, ଏଇଟା this is a wrong perception, you should not tell like this, this is completely wrong perceptions.
okay,
କାରଣ ଉପରୁ ଆମ ଭିତରୁ କେହି ଏମିତି କରାଯାଇ ପାରେନି। So don't tell like this, please.
ଆଚ୍ଛା।
So it's completely ceasefire violations from the Pakistan side, and you see how the BSF is tackling the situations. ଯଦି ଆପଣ ଦେଖିବେ ଟ୍ୟାକଲିଂ କରାଯାଉଛି ସିଚୁଏସନକୁ, ମୁଁ କହୁଛି ଆରକେ ପୁରାରେ, ଆରକେ ପୁର ସେକ୍ଟରରେ ଜାମ୍ମୁର ବର୍ତ୍ତମାନ ଜଣେ ଆମର ବିଏସଏଫ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି ଏବଂ ପାକିସ୍ତାନର ପେଶୱାର ଉପରେ ମଧ୍ୟ ଭାରତ ତାର ଆକ୍ରମଣ କରି ତାର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ତେଣୁ ଏଇଟା ଗୋଟିଏ ଅସ୍ତ୍ର ବିରତିର ଯାହା କୁହାଯାଉଥିଲା ବିରାମ ଲାଗିନି ଏବଂ ପାକିସ୍ତାନ ଏହାକୁ ଭାয়োଲେସନ କରିଛି। ପାକିସ୍ତାନର ଆର୍ମି ଚିଫ ସିଧାସଳଖ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିସାରିଛନ୍ତି। ବଡ ବ୍ରେକିଂ ନ୍ୟୁଜ ଯଦି ଆପଣ ଦେଖିବେ, ବିଶ୍ୱ ସ୍ତରରେ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି, ଖୋଲାଖୋଲି ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ମୁନିର ବା ଆର୍ମିର ଚିଫ ପାକିସ୍ତାନର ଯେ ଏ ଅସ୍ତ୍ରବିରତି ନିୟମକୁ ପାକିସ୍ତାନ ଆର୍ମି ମାନିବ ନାହିଁ। ଯାହା ମୁଁ ପ୍ରଥମରୁ କହୁଛି, ପାକିସ୍ତାନ ଆର୍ମି ସବୁବେଳେ ପରିଚାଳିତ ହୋଇଛି ଆତଙ୍କବାଦୀ ମାନଙ୍କ ଦ୍ୱାରା ଏବଂ ଆତଙ୍କବାଦୀ ମାନେ ହିଁ ପାକିସ୍ତାନର ଆର୍ମିକୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ଯଦି ଆପଣ ଜିଓ ପଲିଟିକାଲ ଡେଭଲପମେଣ୍ଟ ବା ଜିଓ ପଲିଟିକ୍ସକୁ ଦେଖିବେ, ଷ୍ଟ୍ରାଟେଜିକ ଆଫେୟାର ଯାହା ରହୁଛି, ଚୀନ ସବୁବେଳେ ତାଙ୍କୁ ସହାୟତା ପ୍ରଦାନ କରେ, କାରଣ ଚୀନ ଚାହେଁ ସବୁବେଳେ ଭାରତ ବ୍ୟସ୍ତ ବିବ୍ରତ ହୋଇ ଯଦି ଏପଟରେ ରହିବ, ନର୍ଥ ଇଷ୍ଟକୁ ଚୀନ କବ୍ଜା ନେବାକୁ ସହଜ ହେବ। ତେଣୁ ଏଇ ଯୋଉ ଜିଓ ପଲିଟିକ୍ସ ରହିଛି, ଏଇ ଜିଓ ପଲିଟିକ୍ସ ଭିତରେ ପାକିସ୍ତାନକୁ ସବୁବେଳେ ତଳିତଳାନ୍ତ କରିବାକୁ ଚାହୁଁଛି ଚୀନ ଏବଂ ଚୀନର ଚକ୍ରାନ୍ତ ଭିତରେ ପାକିସ୍ତାନ ତଳିତଳାନ୍ତ ହେଉଛି ବୁଝିପାରୁନି ଏବଂ ଆତଙ୍କବାଦୀକୁ ପାଳିକି ରଖିଛି ପାକିସ୍ତାନର ଆର୍ମି। ନିକଟରେ ଦେଖିବେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ପାକିସ୍ତାନର ଆତଙ୍କବାଦୀ ଶିବିର, ତାଙ୍କର ଶବଦାହ ବେଳେ ବା କବର ଦେବାକୁ ଯେତେବେଳେ ଆସିଥିଲେ କଫିନ ନେଇ, ସେତେବେଳେ ଆର୍ମିର ବରିଷ୍ଠ ପଦାଧିକାରୀ ମାନେ ମଧ୍ୟ ଥିଲେ। ତେଣୁ କୌଣସି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଏ କାର୍ଯ୍ୟରୁ, ହୀନ କାର୍ଯ୍ୟରୁ ନିବୃତ୍ତ ହେବ ନାହିଁ। ଆର୍ମି ଯେ ପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ନ ହୋଇଛି, ଆତଙ୍କବାଦୀକୁ ଠିକଣା ଜବାବ ନ ମିଳିଛି, ସେ ପର୍ଯ୍ୟନ୍ତ ନିୟନ୍ତ୍ରଣ ହେବ ନାହିଁ।
କିନ୍ତୁ ବିଭୂତି, ବଡ଼ ପ୍ରଶ୍ନ ଯେ ଆର୍ମି ବା ପାକ୍ର ଆର୍ମି କେତେ ଆଉ ମାଡ଼ ଖାଇଲା ପରେ ଏଭଳି ଏକ ପଦକ୍ଷେପରେ ରାଜି ହେଇଥାନ୍ତା, କେତେ କ୍ଷତି ସହିଲା ପରେ ଏଭଳି ଏକ ପଦକ୍ଷେପରେ ରାଜି ହେଇଥାନ୍ତା, ଆଉ କ'ଣ ପ୍ରକୃତରେ ତାର ମନସା ବା କ'ଣ ଚାହୁଁଛି ସେ ଭାରତ ପାଖରୁ?
ହଠାତ୍ କେଉଁ ପରିସ୍ଥିତି ଦେଖନ୍ତୁ, ପାକିସ୍ତାନର ଆର୍ମି, ମୁଁ କହୁଛି ବାରମ୍ବାର ଅବିନାଶ, ପାକିସ୍ତାନର ଆର୍ମି ନିୟନ୍ତ୍ରଣ ହଉଛି ଆତଙ୍କବାଦୀ ମାନଙ୍କ ଦ୍ୱାରା। ତେଣୁ ଆତଙ୍କବାଦୀ ମାନେ ଏତେ ସହଜରେ ପାକିସ୍ତାନ ଆର୍ମିକୁ ସ୍ୱାଧୀନ ହୋଇଯିବାକୁ, ତାଙ୍କ ହାତରୁ ନିୟନ୍ତ୍ରଣ ବାହାରକୁ ଚାଲିଯିବାକୁ ଛାଡ଼ିବେ ନାହିଁ। କାରଣ ସେମାନେ ଜାଣିଛନ୍ତି, ସେମାନେ ଯେ ପର୍ଯ୍ୟନ୍ତ ଭାରତକୁ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆକ୍ରମଣ ନ କରିକିରି ନିଜେ ସେମାନେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ନ ହୋଇଯିବେ, ଶେଷ ନ ହେବେ, ତେଣୁ ସେଭଳି ପରିସ୍ଥିତିରେ ପାକିସ୍ତାନ ଆର୍ମି କବଳରୁ, ପାକିସ୍ତାନ ଆର୍ମି ଆତଙ୍କବାଦୀଙ୍କ କବଳରୁ ବାହାରି ପାରିବ ନାହିଁ। ଏବଂ ଯାହା ମୁଁ କହୁଛି, ଆଜି ମଧ୍ୟ ଆମେ କହିଥିଲେ ଯେ ଡିଜିଏମଓ ସ୍ତରରେ ସର୍ବପ୍ରଥମେ ଦିନ 11ଟା ବେଳେ କନକ ନ୍ୟୁଜ କହିଥିଲା ଯେ ପାକିସ୍ତାନର ଡିଜିଏମଓ ବା ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭାରତର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନଙ୍କ ସହିତ ଡିଜିଏମଓ ଲେବୁଲରେ କଥା ହୋଇଥିଲା ଏବଂ ଆଶା କରାଯାଉଥିଲା ସନ୍ଧ୍ୟାବେଳେ କିଛି ହେବ। କିନ୍ତୁ ସେପଟରେ ନିର୍ଦ୍ଦିଷ୍ଟ ଗୁଇନ୍ଦା ବିଭାଗରୁ ମଧ୍ୟ ସୂଚନା ମିଳିଥିଲା ଯେ ପାକିସ୍ତାନ ସେନାବାହିନୀ ନିଶ୍ଚିତ ରାତିର ଅନ୍ଧାରରେ ଆକ୍ରମଣ କରିବ ଏବଂ ସେଇଭଳି ପରିସ୍ଥିତି ଘଟିଛି। ପାକିସ୍ତାନ ଆର୍ମି ପକ୍ଷରୁ ବା ପାକିସ୍ତାନ ସେନା ପକ୍ଷରୁ ଡିଜିଏମଓ ଲେବୁଲ ବାର୍ତ୍ତାକୁ ଖାତିର ନ କରି ସିଜ୍ ଫାୟାରକୁ ଉଲ୍ଲଂଘନ କରି ଆକ୍ରମଣ କରାଯାଇଛି। ଏବଂ ଏହା ବର୍ତ୍ତମାନ ଗୋଟେ ବିଶ୍ୱକୁ ଯୋଉ ବାର୍ତ୍ତା ଯାଇଛି, ପାକିସ୍ତାନ ଉପରେ ଭାରତ ଜୋରଦାର ଆକ୍ରମଣ କରିବ ଏବଂ ଆହୁରି ଘନ ଘନ ଆକ୍ରମଣ କରିବ, ଏହା ନିଶ୍ଚିତ ସ୍ଥିର ହୋଇଯାଇଛି। ଅବିନାଶ।
ନିହାତି ଭାବରେ ବିଭୂତି, ଯେଉଁ କଥା ଆପଣ ଦେଖାଉଥିଲେ, ଯେଉଁ କଥା କହୁଥିଲେ ଯେ ପାକିସ୍ତାନ ଏହାର ବଦମାସିକୁ ବନ୍ଦ କରୁନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ସିଜ୍ ଫାୟାର ନେଇକି ଆଲୋଚନା କରାଯାଇଥିଲା, ଆମେରିକା ଏଥିରେ ହସ୍ତକ୍ଷେପ କରିଥିଲା, କିନ୍ତୁ ଏସବୁକୁ ମାନିବା ପାଇଁକି ପାକିସ୍ତାନ ସେନା ବର୍ତ୍ତମାନ ସମୟରେ ମାନୁନାହିଁ। ସେ ଏପର୍ଯ୍ୟନ୍ତ ମଧ୍ୟ ଭାବୁଛି ଯେ ଯୁଦ୍ଧ କରିବା ମୁଡ୍ରେ ରହୁଛି ବା ଭାରତ ଉପରେ ଏକ ଆକ୍ରମଣ କରିବା ପାଇଁକି ଚେଷ୍ଟା କରୁଛି। ଗତ 4 ଦିନ ଭିତରେ ଆମେ ଏହା ମଧ୍ୟ ଦେଖୁଛୁ ଯେ ଏହା ଭଡ଼ାରେ ଆଣିଥିବା ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରୁଛି। ହୁଏତ ସେ ଡ୍ରୋନ୍ ଗୁଡ଼ିକ ତା ପାଖରେ ରହିଛି ଏବଂ ପାକିସ୍ତାନୀ ସେନା ମେସେଜ ଦେବାକୁ ଚାହୁଁଛି ଯେ ଏହା ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି। ଏବଂ ଏହାର ଜବାବ କିଭଳି ଭାବେ ବର୍ତ୍ତମାନ ସମୟରେ ଦିଆଯାଉଛି? କାରଣ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ସେନା ତରଫରୁ ମଧ୍ୟ ରିଟାଲିଏଟ୍ କରାଯାଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉଛି, ସମସ୍ତ ଡ୍ରୋନ୍କୁ ଡିଫ୍ୟୁଜ୍ କରାଯାଉଛି, ନିରସ୍ତ୍ର କରାଯାଉଛି। ନିହାତି ଭାବେ ବଡ଼ ଆକ୍ସନ୍ ଜାରି ରହିଛି ବର୍ତ୍ତମାନ ସମୟରେ ଆକାଶ ମାର୍ଗରେ ଜଣାପଡ଼ୁଛି ଯାହା।
ନିଶ୍ଚିତ ଆକାଶ ମାର୍ଗରେ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି ଭାରତୀୟ ଏୟାରଫୋର୍ସ ବା ଭାରତୀୟ ଆକାଶ ବାହିନୀ ପକ୍ଷରୁ ଏୟାରଫୋର୍ସ ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି। ମୁଁ କହୁଥିଲି, ଆକାଶ ମାର୍ଗରେ ପେଶୱାର ଉପରେ ଜୋରଦାର ଆକ୍ରମଣ କରିଛନ୍ତି ଭାରତୀୟ ସେନାବାହିନୀ। ଏବଂ ସେପଟେ ଯଦି ଆପଣ ଦେଖିବେ, ଏହା ଗୋଟିଏ ସ୍ପଷ୍ଟ ଚିତ୍ର ଦଉଥିଲା ଅବିନାଶ ଯେ ଯେତେବେଳେ ସିଜଫାୟାର କଥା ଚାଲିଛି, ସନ୍ଧ୍ୟା 5ଟା ବେଳେ, 11ଟା ବେଳେ ଡିଜିଏମରେ କଥାବାର୍ତ୍ତା ହଉଛି, ଅନ୍ୟପଟରେ ପାକିସ୍ତାନ ତାର ସୀମାରେଖାରେ ବିପୁଳ ପରିମାଣରେ ଟ୍ୟାଙ୍କ ଏବଂ ସେନାବାହିନୀକୁ ଆଣିକିରି ସେନା ଛାଉଣିରେ ରଖୁଛି ଏବଂ ଏତେ ଗୁଳିଗୋଳା ତାକୁ ରଖିବା ମଧ୍ୟ କଣ ଆବଶ୍ୟକ ରହିଛି ତାହା ବୁଝା ପଡୁନଥିଲା। ତେଣୁ କିନ୍ତୁ ଗୋଟିଏ କଥା ତାର ବାର୍ତ୍ତା ଆସୁଥିଲା ଯେ ପାକିସ୍ତାନ ଏତେ ସହଜରେ ଅସ୍ତ୍ରବିରତିକୁ ମାନିବ ନାହିଁ। ସେ ନିଶ୍ଚିତ ଭାବରେ ପାକିସ୍ତାନ ଭାରତ ଉପରେ ଚକ୍ରାନ୍ତ କରି ଗୋଟିଏ ଷଡଯନ୍ତ୍ର ରଚାଇ, ଯାହା ମୁଁ କହୁଛି ବାରମ୍ବାର ଯେ ରାତିର ଅନ୍ଧାର ଆସିଲେ ପୁଣି ପାକିସ୍ତାନ ପଳାତକ ସାଜି ଗୋଟିଏ ଆକ୍ରମଣ କରିବ ଲୁଚା ଚୋରାରେ, କାରଣ ସେଟା ପାକିସ୍ତାନର ଡିଏନଏ ରେ ରହିଛି। ପାକିସ୍ତାନର ଯୋଉ ଡିଏନଏ ଅଛି ତାକୁ ଯଦି ଆପଣ ଦେଖିବେ, ପାକିସ୍ତାନର ଡିଏନଏ ରେ ରହିଛି। ଆପଣ ଇତିହାସକୁ ଅନୁଧ୍ୟାନ କରନ୍ତୁ, ମୋଗଲ ଇତିହାସକୁ ଦେଖନ୍ତୁ, ମୋଗଲ ସମୟର ଇତିହାସ ମାନେ ଯୋଉ ଆକ୍ରମଣକାରୀ ମାନେ ଆସିଥିଲେ ସେମାନଙ୍କୁ ଦେଖନ୍ତୁ, ସେମାନେ ସବୁବେଳେ ଲୁଚା ଚୋରାରେ ହିଁ ଆକ୍ରମଣ କରିଛନ୍ତି। ତାଙ୍କର ଡିଏନଏ ସେଇଟା, ତାଙ୍କର ବଂଶଗତ ଜିନ୍ ସେଇଟା। ତେଣୁ ସେଇଭଳି ଅବସ୍ଥାରେ ସେମାନେ ଲୁଚା ଚୋରାରେ ଆକ୍ରମଣ କରିବା ଶିଖିଛନ୍ତି, ତାଙ୍କର ଇତିହାସ ସେଇଆ ରହିଛି, ତାଙ୍କର ବଂଶଧରଙ୍କର ଜିନ୍ ସେଇଆ ରହିଛି। ତେଣୁ ଏଭଳି ପରିସ୍ଥିତିରେ ରାତିର ଅନ୍ଧାରରେ ସେମାନେ ଆକ୍ରମଣ କରିବେ ଚୋରା ଲୁଚାରେ। କିନ୍ତୁ ବର୍ତ୍ତମାନ ବିଏସଏଫ ପଛକୁ ଯଦିଓ ଆମର ଫ୍ରଣ୍ଟାଲ ବର୍ଡର ଡିଫେନ୍ସ ଆପଣ ବିଏସଏଫ କୁ କହିବେ, କିନ୍ତୁ ବର୍ତ୍ତମାନ ଆର୍ମି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ଆକାଶ ବାହିନୀରେ ଏୟାରଫୋର୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ରାତିର ଅନ୍ଧାରରେ ଯେକୌଣସି ସମୟରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ, ବିବଶ କରିଦିଆଯିବ ପାକିସ୍ତାନକୁ, ପାକିସ୍ତାନର ସେନାବାହିନୀକୁ ନିଷ୍କ୍ରିୟ କରିଦିଆଯାଉଛି।
କିନ୍ତୁ ବିଭୂତି, ଏ ସମ୍ପର୍କରେ ମଧ୍ୟ ଯେତେବେଳେ ମେଡିଏସନ ଟେବୁଲରେ ଆଲୋଚନା ହେଇଛି ବା ଆମେରିକା ସହିତ ଆଲୋଚନା ହେଇଛି, ଭାରତ ଏ କଥାଟି ନିଶ୍ଚିତ ଭାବରେ ରଖିଥିବ ଯେ ପାକିସ୍ତାନ କହେ କିନ୍ତୁ ମାନେ ନାହିଁ, ଅସ୍ତ୍ରବିରତି ନିୟମକୁ ବାରମ୍ବାର ଉଲ୍ଲଂଘନ କରେ ଏବଂ ତାପରେ ବି ଯଦି ଉଲ୍ଲଂଘନ କରୁଛି ତାର କ'ଣ ପରିଣାମ ହେବ ସେ କଥା ତ ଭାରତ ନିଶ୍ଚିତ ଭାବରେ ରଖିଥିବ।
ପାକିସ୍ତାନର ଡ୍ରୋନକୁ ଆପଣ ଦେଖୁଛନ୍ତି। ଦେଖନ୍ତୁ, ପାକିସ୍ତାନ ଯେତେବେଳେ ଆଜି ଯଦି ଆପଣ ଦେଖିବେ, ଏହା ହୁଏତ ମୋର ପର୍ସନାଲ ଆନାଲିସିସ୍ ହେଇପାରେ, ଡୋନାଲ୍ଡ ଟ୍ରମ୍ପଙ୍କର ଭବିଷ୍ୟତକୁ ସେ ଅନୁଧ୍ୟାନ କରୁଛନ୍ତି। ସେ ନିଜ ଆଡୁ ଏତେ ଉତ୍ଫୁଲ୍ଲିତ ହୋଇକି ଭାରତକୁ କହିଥିଲେ ମଧ୍ୟସ୍ଥତା କରିବା ପାଇଁ, ପୁତିନକୁ କହିଥିଲେ ରୁଷିଆରେ ୟୁକ୍ରେନରେ ମଧ୍ୟସ୍ଥତା କରିବା ପାଇଁ। ତାଙ୍କର ଆଖି ରହିଛି ନୋବେଲ ପିସ୍ ଉପରେ, ତେଣୁ ପିସ୍ ପ୍ରାଇଜ ଉପରେ ଆଖି ରହିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଭାରତ ପ୍ରଥମରୁ ମନା କରିଥିଲା ଯେ କୌଣସି ମଧ୍ୟସ୍ଥତା ସେ ଗ୍ରହଣ କରିବ ନାହିଁ। ଆଜି ଯେତେବେଳେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଆମେରିକାର ବୈଦେଶିକ ବିଭାଗକୁ ବାରମ୍ବାର ଅନୁରୋଧ କରାଯାଇଥିଲା ଡିଜିଏମଓ ଲେବୁଲର ଡିଜିଏମଓ ଲେଭେଲରେ କଥାବାର୍ତ୍ତା ପରେ ଫଳରେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଏବଂ ସେ ମଧ୍ୟ ଅନୁରୋଧ କରିଥିଲେ ତାଙ୍କର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ଜୟଶଙ୍କରକୁ ଏବଂ କହିଥିଲେ ଯେ କିଛି ସମୟ ସୁଯୋଗ ଦିଆଯାଉ ପାକିସ୍ତାନକୁ, ହୁଏତ ପାକିସ୍ତାନ ସୁଧୁରିଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଯେଉଁଭଳି ଭାବରେ ସୁଧୁରିଲାନି, ତାହା ନିଶ୍ଚିତ ଭାବରେ ପାକିସ୍ତାନକୁ ଘନ ଘନ ଆକ୍ରମଣ କରାଯିବ। କାରଣ ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ସୁଧୁରି ଯାଅ, ନହେଲେ ପାକିସ୍ତାନ ଧୂଳିସାତ ହେଇଯିବ, ମାନଚିତ୍ରରୁ ତାର ନାଁ ଲିଭିଯିବ। ତେଣୁ ବର୍ତ୍ତମାନର ପରିସ୍ଥିତି ତାହା ହିଁ ସେଇ ଆଡକୁ ଯାଉଛି। ହୁଏତ ଗତକାଲି ଯୋଉ ବାର୍ତ୍ତା ଥିଲା ଟ୍ରମ୍ପଙ୍କର, ତାହା ଆସନ୍ତାକାଲି ସତ୍ୟରେ ପରିଣତ ହୋଇଯିବ, ଏକଥାକୁ ମଧ୍ୟ ଗ୍ରହଣ କରିବାକୁ ପଡିବ।
ନିହାତି ଭାବରେ ବିଭୂତି ଯେଉଁ କଥା କହୁଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ ପଏଣ୍ଟ ମଧ୍ୟ ଆପଣ କହୁଛନ୍ତି ଯେ ପାକିସ୍ତାନକୁ ବିଶ୍ୱାସ କରିବା କଥା ନୁହେଁ। ଆମେରିକାର ହସ୍ତକ୍ଷେପ ପରେ ମଧ୍ୟ ପାକିସ୍ତାନ ଏହାର ଯେଉଁ ଦୋଗଲା ନୀତି ଅଛି, ଯେଉଁ ଦୋଗଲା ଚରିତ୍ର ଅଛି, ସେ ଚରିତ୍ର ସେ ଦେଖାଉଛି, ଦ୍ୱୈତ ଚରିତ୍ର ଦେଖାଉଛି ଏବଂ ବର୍ତ୍ତମାନ ସମୟରେ ଗତ 4 ଦିନ ଭଳି ରାତିର ଅନ୍ଧାରରେ ମାଇଚିଆଙ୍କ ପରି ଯେମିତି ସୁଯୋଗ ନେଇ ଆକ୍ରମଣ କରେ, ଲୁଚି ଛପି ଆକ୍ରମଣ କରେ, ସେଇଭଳି ଭାବରେ ପୁଣି ଥରେ ପାକିସ୍ତାନ ଆକ୍ରମଣ ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଡରିବାର ନାହିଁ, କାରଣ 4 ଦିନ ଭିତରେ ଭାରତୀୟ ସେନା ଯେଉଁଭଳି ଭାବରେ ଦେଶବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ ଏବଂ ସୀମାରେ ମୁତୋଡ଼ ଜବାବ ଦେଉଥିଲେ, ସେହିଭଳି ଭାବରେ ଜବାବ ଦିଆଯାଉଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ସେଠାରେ କିଭଳି ଭାବେ ପାକିସ୍ତାନ ସେନା ନିଜର ଦୋହରା ଚରିତ୍ର ଦେଖାଉଛି। ଗୋଟିଏ ପଟେ
କିନ୍ତୁ ବିଭୂତି ଅଛନ୍ତି, ବିଭୂତି, ଯୋଉ ଧରଣର ପ୍ରସ୍ତୁତି ହେଇଥିଲା ସୀମା ପାଖରେ, ପ୍ରସ୍ତୁତି ତ ହୁଗୁଳା ହେଇପାରୁନଥିବ ଏପର୍ଯ୍ୟନ୍ତ।
ଦେଖନ୍ତୁ ବର୍ତ୍ତମାନ ପୁଣି ସାଇରନ, ପୁଣି ସାଇରନ ଦେଖନ୍ତୁ, ପୁଣି ସାଇରନ, ବର୍ତ୍ତମାନ ପୁଣି ସାଇରନ ପଠାନକୋଟରେ ପୁଣି ସାଇରନ ବର୍ତ୍ତମାନ ଚାଲିଛି ଏବଂ ହୁଏତ କିଛି ବଡ ଅଘଟଣ ଘଟିବାର ଆଶଙ୍କା କରାଯାଉଛି ଆକାଶ ମାର୍ଗରେ।
ହଁ
ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ପୁଣି ସୁରକ୍ଷାକର୍ମୀ ପକ୍ଷରୁ ସାଇରନ ବାଜି ଚାଲିଛି।
ବିଭୂତି, ଯୋଉ ପୁରା ଟାଇଟ୍ ଥିଲା ପୁରା ସେନା ତରଫରୁ, ବିଏସ୍ଏଫ ତରଫରୁ ପୁରା ଯୋଉ ସ୍ଥିତି ରହିଥିଲା ବା ପ୍ରସ୍ତୁତି ରହିଥିଲା, ଏ ପ୍ରସ୍ତୁତି ତ ଆ ଭିତରେ ଟିକେ ବି ହୁଗୁଳା ହେଇନଥିବ, ସେ ପ୍ରସ୍ତୁତି ଜାରି ରହିଥିବ ପୂର୍ବବତ ନିହାତି ଭାବରେ।
ନା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯଦି ସେ ପ୍ରସ୍ତୁତିରେ ଟିକିଏ ଢିଲା ରହିଥାନ୍ତା, ତେବେ କାହିଁକି ପଠାନକୋଟରେ 12 ଘଣ୍ଟିଆ କର୍ଫ୍ୟୁ ଦିଆଯାଇଥିଲା? ଯେତେବେଳେ ସିଜ୍ ଫାୟାର କଥା ଆସିଲା, ପାକିସ୍ତାନ ସିଜ୍ ଫାୟାର ମାନିବ ଏବଂ ଆଶଙ୍କା କରାଯାଉଛି ଯେ ପାକିସ୍ତାନ ଆଉ ବଦମାସି କରିବନି, ତାକୁ ବିଶ୍ୱାସକୁ ନିଆଯାଇ ପାରିବ, ଏ ସବୁ ଜିନିଷ ଯେତେବେଳେ ଆସିଥିଲା, ତଥାପି 12 ଘଣ୍ଟିଆ କର୍ଫ୍ୟୁ ପଠାନକୋଟରେ ରହିଥିଲା। ଆମେ ପ୍ରଥମେ ବ୍ରେକିଂ କରିଥିଲେ ସନ୍ଧ୍ୟା 5ଟା ସମୟରେ। ତାର କାରଣ ହଉଛି ଯେ ପାକିସ୍ତାନ କେବେ ଭରସା ଯୋଗ୍ୟ ନୁହେଁ। ତାର ଯାହା ମୁଁ କହୁଛି ବାରମ୍ବାର, ତାର ଡିଏନଏ ରେ ଏହା ରହିଛି, ତାର ଇତିହାସରେ ଏହା ରହିଛି। ସେମାନଙ୍କର ଇତିହାସକୁ ଅନୁଧ୍ୟାନ କଲେ ଏହା ଜଣାଯାଉଛି, ରାତିରେ ଲୁଚି ଛପି ସେମାନେ ଆକ୍ରମଣ କରନ୍ତି ଏବଂ ସେଇଆ ତାହା ହିଁ ଲକ୍ଷ୍ୟ ହୋଇଛି। ତେଣୁ ଭାରତୀୟ ସେନାବାହିନୀ, ଭାରତୀୟ ସୁରକ୍ଷାକର୍ମୀ, ବିଏସ୍ଏଫ କଥା କୁହନ୍ତୁ, ପଦାତିକ ବାହିନୀ କଥା ବା ଆର୍ମି କଥା କୁହନ୍ତୁ, ଆକାଶ ମାର୍ଗରେ କଥା କୁହନ୍ତୁ, ଏୟାରଫୋର୍ସ କଥା କୁହନ୍ତୁ, ସମସ୍ତ ପ୍ରସ୍ତୁତି ରହିଛି। କୌଣସି ପରିସ୍ଥିତିରେ ପ୍ରସ୍ତୁତିକୁ ଟିକିଏ ମଧ୍ୟ ଢିଲା କରାଯାଇ ନାହିଁ।
କିନ୍ତୁ ବିଭୂତି, ଏ କଥାକୁ ମଧ୍ୟ ଆକ୍ଟ ଅଫ୍ ୱାର ହିସାବରେ ନିଆଯିବ, କାହିଁକିନା ଭାରତ ଏକଦମ ସ୍ପଷ୍ଟ କରିସାରିଛି ଯେ କୌଣସି ଏଭଳି କାର୍ଯ୍ୟକଳାପକୁ ଆମେ ଆକ୍ଟ ଅଫ୍ ୱାର ଭାବରେ ଭାବିବୁ, ତାହେଲେ 12 ତାରିଖରେ କ'ଣ ବୈଠକ ହବ ବା କ'ଣ ବସିବେ ବା କୋଉଥିପାଇଁ ବସିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ଡିଜିଏମଓ ଲେବୁଲ କଥାବାର୍ତ୍ତା ସେଇଟା ଗୋଟେ କୂଟନୀତି, ସେଇଟା ଗୋଟେ ଷ୍ଟ୍ରାଟେଜିକାଲ ଆଫେୟାର। ତେଣୁ ଆପଣଙ୍କୁ ମୁଁ ଆମର ସନ୍ଧ୍ୟାରେ ମଧ୍ୟ କହିଥିଲି, ଯେତେବେଳେ ଗଲୱାନରେ ମଧ୍ୟ ଭାରତ ଚୀନର ଯୁଦ୍ଧ ହେଇଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ଚାରିଥର ଡିଜିଏମଓ ଲେବୁଲରେ ବୈଠକ ହେଇଥିଲା। ଡିଜିଏମଓ ଲେବୁଲରେ ବୈଠକ, କାରଣ ଗୋଟେ ଯୁଦ୍ଧ ସିଧାସଳଖ ଆରମ୍ଭ ହୁଏନି। ଗୋଟେ ଯୁଦ୍ଧ ଏଇଭଳି ଭାବରେ ସାମ୍ନାସାମ୍ନି ଆକ୍ରମଣ ହୁଏ ଏବଂ ଆକ୍ରମଣ ହୋଇସାରିଲା ଚାଲିଥିବ ଯେତେବେଳେ, ପ୍ରଥମେ ଡିଜିଏମଓ ଲେବୁଲରେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଲେବୁଲରେ କଥାବାର୍ତ୍ତା ହୁଏ, ତାପରେ ଲେଫ୍ଟନାଣ୍ଟ ଜେନେରାଲ ଲେବୁଲରେ କଥାବାର୍ତ୍ତା ହୁଏ, ଏସବୁ କୂଟନୈତିକ ରହିଛି। ତାପରେ ଜେନେରାଲ ଲେବୁଲରେ କଥାବାର୍ତ୍ତା ହୁଏ। ତାପରେ ଯେତେବେଳେ ସବୁ ଜିନିଷ ବିଫଳ ହୁଏ, ଗୋଟେ ଫୁଲ ଫ୍ଲେଜ ୱାର ସେତେବେଳେ ଆରମ୍ଭ ହୁଏ, ଯୁଦ୍ଧ ଆରମ୍ଭ ହୁଏ। ତେଣୁ 12 ତାରିଖରେ ହୁଏତ କିଛି ବାର୍ତ୍ତା ହୋଇପାରେ, କିନ୍ତୁ ଏଇ ଯୋଉ ବାର୍ତ୍ତା ଯେତେବେଳେ ଚାଲିବ ଡିଜିଏମଓ ଲେବୁଲରେ, ଯେତେବେଳେ ପୁଣି ବାର୍ତ୍ତାଳାପ ହେବ, ସେତେବେଳେ ପାକିସ୍ତାନର ଦୋମୁହାଁ ଚରିତ୍ର, ଯାହା ଆପଣ ବାରମ୍ବାର କହୁଛନ୍ତି, ପାକିସ୍ତାନର ଦୋମୁହାଁ ଚରିତ୍ର ଧରା ପଡିବ ଏବଂ କଣ ପାକିସ୍ତାନ କହିବ, ତାର କୈଫତ କଣ ଦବ, ସେଇଟା ହଉଛି ସବୁଠୁ ବଡ ପ୍ରସଙ୍ଗ ଭାବରେ ଉଭା ହୋଇଛି। କାରଣ ପାକିସ୍ତାନ ବିଶ୍ୱ ସମ୍ମୁଖରେ ବର୍ତ୍ତମାନ ଲଙ୍ଗଳା ହୋଇସାରିଲାଣି, ତାର କୌଣସି ଇଜ୍ଜତ ନାହିଁ, ତାର କୌଣସି ଭ୍ୟାଲ୍ୟୁ ନାହିଁ ବା କଥାର କୌଣସି ଓଜନ ନାହିଁ ବୋଲି ଧରା ପଡିଯାଇଛି ଏବଂ ପରିଷ୍କାର ଭାବରେ ସେ ଆତଙ୍କବାଦୀ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଆତଙ୍କବାଦୀ ଦ୍ୱାରା ଆର୍ମି ତାର ନିୟନ୍ତ୍ରଣ ହେଉଛି ଏବଂ ଆତଙ୍କବାଦୀ ଯେଉଁଭଳି ଭାବରେ ଲଚାଉଛନ୍ତି ପାକିସ୍ତାନର ଆର୍ମିକୁ, ତାହା ସେମାନେ ସେମିତି ନାଚୁଛନ୍ତି। ଡେମୋକ୍ରାସିର କୌଣସି ସେଠି ଭ୍ୟାଲ୍ୟୁ ନାହିଁ। Democracy is completely defunct in Pakistan. ଆପଣ ଯଦି ଦେଖିବେ, democracy is a drama in Pakistan.
କିନ୍ତୁ ଫାଙ୍କିବା ପାଇଁ ଆଉ ପାକିସ୍ତାନକୁ ବାଟ ନାହିଁ। ଆପଣ ଯେମିତି କହୁଥିଲେ, ପ୍ରତି ସ୍ତରରେ ସିଏ ପୁରା ଉଲଗ୍ନ ହୋଇସାରିଛି ଆଉ ଭାରତ ତାର ପ୍ରତିଟି ଜବାବ ଦେଉଛି। ଭାରତ ପ୍ରତ୍ୟେକ ସ୍ତରରେ ମଧ୍ୟ ତାକୁ ଉଲଗ୍ନ କରିସାରିଲାଣି ଆଉ ତାପରେ ବି ସେ ଫାଙ୍କିବ ପୁଣି ଥରେ ସିଜ୍ ଫାୟାରର ଉଲ୍ଲଂଘନ କରିଛି ବୋଲି?
ହଁ, ନିଶ୍ଚିତ ଭାବରେ ସେ ଚେଷ୍ଟା କରିବାକୁ ଚାହିଁବ ଯେ ହୁଏତ ଏହା କୌଣସି ଭୁଲ ବଶତଃ ହୋଇଛି, ସେମାନଙ୍କ ନିକଟରେ ଖବର ପହଞ୍ଚି ନଥିଲା। ତେଣୁ କୋଉ ଭଳି ସଫେଇ ଦବ ପାକିସ୍ତାନର ଡିଜିଏମଓ, ତାକୁ ନିଶ୍ଚିତ ଭାବରେ 12 ତାରିଖ ଦିନ ଅନୁଧ୍ୟାନ କରାଯିବ। କିନ୍ତୁ ପାକିସ୍ତାନ, ମୁଁ ଗୋଟିଏ କଥା ବାରମ୍ବାର କହିବାକୁ ଚାହୁଁଛି ଯେ ପାକିସ୍ତାନର କୌଣସି ସର୍ତ୍ତ ବର୍ତ୍ତମାନ କାମ କରିବ ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ସିନ୍ଧୁ ସନ୍ଧି ଜଳ ଚୁକ୍ତିର ଯୋଉ ଜଟିଳ ଯୁଦ୍ଧ, ତାହା ଏବେ ମଧ୍ୟ ବଳବତ୍ତର ରହିଛି। ସିନ୍ଧୁ ସନ୍ଧି ଜଳ ଚୁକ୍ତିର ଯୋଉ ଜଟିଳ ଯୁଦ୍ଧ, ସେଥିରେ ଘାଇଲା ହେଲାଣି ପାକିସ୍ତାନ। ବର୍ତ୍ତମାନ ଏଇ ପରିସ୍ଥିତିରେ ଯେତେବେଳେ ପୁଣି ସେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, କଥା ଦେଇ କଥା ରଖିନି, ସେତେବେଳେ ପାକିସ୍ତାନ ବର୍ତ୍ତମାନ ଗୋଟିଏ ବଡ ବିପଦକୁ ନିମନ୍ତ୍ରଣ କରିଛି। କାରଣ ଯଦି ଆପଣ ଦେଖିବେ, ପାକିସ୍ତାନ ବର୍ତ୍ତମାନ ଏକ ଘରିକିଆ ହୋଇସାରିଲାଣି ବିଶ୍ୱ ସମୁଦାୟ ଆଗରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନର ସାଥ ଚୀନ ମଧ୍ୟ ତାକୁ ଦେଉନାହିଁ ଏବଂ ସେ ମଧ୍ୟ ଗୋଟିଏ ପଟରୁ ଏଡେଇ ଯିବାକୁ ବସୁଛି। ତୁର୍କୀ କଥା ଯଦି ଆପଣ ତୁର୍କୀ କଥା କହିବେ, ତୁର୍କୀ ମଧ୍ୟ ନିରବତା ଅବଲମ୍ବନ କଲାଣି। ତେଣୁ ଏ ସବୁ ଭିତରେ ପାକିସ୍ତାନ ସରକାର ପାଇଁ ଗୋଟିଏ ବଡ ବିପଦ ଆସିଯାଇଛି ଏବଂ ପାକିସ୍ତାନ ସରକାର ବା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ ବିପଦ ଘନଉଛି।
ନିହାତି ଭାବରେ ଅବିନାଶ ଏବଂ ବିଭୂତି, ଯେଉଁ କଥା ଆପଣ କହୁଥିଲେ ଯେ ପାକିସ୍ତାନ ପାଇଁ ଇଏ ବଡ଼ ବିପଦ ବର୍ତ୍ତମାନ ସମୟରେ, କିନ୍ତୁ ଆଉ ଗୋଟେ ବଡ଼ ପଏଣ୍ଟ ମୁଁ ଏଠାରେ ରଖିବାକୁ ଚାହିଁବି ଯେ ପାକିସ୍ତାନ ସେନା ବର୍ତ୍ତମାନ ସମୟରେ ପାକିସ୍ତାନ ସରକାରଙ୍କ କଥା ମାନୁନି। ବିଭୂତି, ଆପଣ ଅନୁଧ୍ୟାନ କରୁଥିବେ ଯେ ପାକିସ୍ତାନ ସେନା ହୁଏତ ବର୍ତ୍ତମାନ ସମୟରେ ପାକିସ୍ତାନରେ ଲୁଚି ବସିଥିବା ଆତଙ୍କବାଦୀ ସାଙ୍ଗରେ ମିଶି ସାରିଛନ୍ତି ବା କହିପାରିବା ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନରେ ଥିବା ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନ ଜୈଶ କୁହନ୍ତୁ, ଲସ୍କର କୁହନ୍ତୁ, ହିଜବୁଲ ମୁଜାହିଦିନ କୁହନ୍ତୁ, ଏମାନେ ବର୍ତ୍ତମାନ ସମୟରେ ନିଜ ନିୟନ୍ତ୍ରଣକୁ ନେଇ ନିଜର ପ୍ରତିଶୋଧ ନେବା ପାଇଁ କି ଏସବୁ ପ୍ରୟାସ କରୁଥିବା ଜଣାପଡ଼ୁଛି ଏଥିରୁ ପୁରାପୁରି ଭାବରେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁନିର ଆଉ ମାସ କେଇଟା ବା ଦିନ କେଇଟା ପରେ ଅବସର ଗ୍ରହଣ କରିଥାନ୍ତେ। ମୁନିରଙ୍କର ବି କୁର୍ସୀ ଉପରେ ବା ଚୌକି ଉପରେ ବହୁତ ଲୋଭ, ନିଜର କ୍ଷମତାକୁ କିଭଳି ଜାବୁଡି ଧରିବେ ତା ଉପରେ ବହୁତ ଲୋଭ। ଏବଂ ସେ ଜାଣିଛନ୍ତି ଯେ ଯଦି ସେ ତାଙ୍କର ଚୌକି ବା କ୍ଷମତା ବା ପଦବୀକୁ ଧରି ରଖିବାକୁ ଚାହିଁବେ ଏବଂ ସେଥିରେ ଅବସ୍ଥିତ ହୋଇ ରହି ଚାହିଁବେ ଆହୁରି 2 ବର୍ଷ ପର୍ଯ୍ୟନ୍ତ, ତେବେ ସେଥିପାଇଁ କେବଳ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିବେ ଏକମାତ୍ର ହଉଛନ୍ତି ପାକିସ୍ତାନରେ ଶରଣ ପାଇଥିବା ବା ପାକିସ୍ତାନ ପୋଷିଥିବା ପାଳିଥିବା ସେଇ ଆତଙ୍କବାଦୀ ମାନେ। ଏବଂ ସେଇ ଆତଙ୍କବାଦୀ ମାନେ ପାକିସ୍ତାନର, ମୁଁ ବାରମ୍ବାର କହୁଛି, ପାକିସ୍ତାନର ସାମରିକ ଶକ୍ତିକୁ ନିୟନ୍ତ୍ରଣ କରୁଛନ୍ତି, କେବଳ ଆର୍ମି ନୁହେଁ, କମ୍ପ୍ଲିଟଲି। ଯଦି ଆପଣ ଦେଖିବେ, ତାଙ୍କର ଆର୍ମି କଥା କୁହନ୍ତୁ, ତାଙ୍କର ସିକ୍ୟୁରିଟି ଫୋର୍ସ କଥା କୁହନ୍ତୁ, ତାଙ୍କର ଅନ୍ୟାନ୍ୟ ସୁରକ୍ଷା, ତାଙ୍କର ଗୁଇନ୍ଦା ବିଭାଗ କଥା କୁହନ୍ତୁ ଏବଂ ତାଙ୍କର ଏୟାରଫୋର୍ସ କଥା କୁହନ୍ତୁ, ପାକିସ୍ତାନ ଆର୍ମି ଯଦିଓ ସର୍ବଶକ୍ତିମାନ, କିନ୍ତୁ ପାକିସ୍ତାନର ତିନି ବାହିନୀକୁ ଆତଙ୍କବାଦୀ ମାନେ କବ୍ଜାରେ ରଖିଛନ୍ତି ଏବଂ ପାକିସ୍ତାନ ତିନି ବାହିନୀର ଅସ୍ତ୍ରଶସ୍ତ୍ରକୁ ଯେଉଁଭଳି ଭାବରେ ଏଇ ଆତଙ୍କବାଦୀ ମାନେ ପରିଚାଳିତ କରିବାକୁ କହିବେ, ସେମାନେ ପରିଚାଳନା କରିବେ। ତେଣୁ ପାକିସ୍ତାନର ଆତଙ୍କବାଦୀଙ୍କ ହାତରୁ ପାକିସ୍ତାନ ସେନାବାହିନୀର ମୁକ୍ତି ନାହିଁ ଏବଂ ଏଥିପାଇଁ ପାକିସ୍ତାନର ସରକାର ନିଶ୍ଚିତ ଭାବରେ ବଳି ପଡିଯିବ।
ବିଭୂତି, ତ କହିପାରିବା ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ସୁଯୋଗ ଅଛି ଭାରତୀୟ ସେନା ନିକଟରେ, ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ ଟାର୍ଗେଟ କରି ନ୍ୟୁଟ୍ରାଲାଇଜ୍ କରିବା ପାଇଁ କି ବଡ଼ ସୁଯୋଗ ଆଜି ରାତିରେ ଭାରତୀୟ ସେନା ପାଖରେ, କାହିଁକିନା ପାକିସ୍ତାନ ଅସ୍ତ୍ରବିରତିକୁ ଉଲ୍ଲଂଘନ କରୁଛି, ଜେନିଭା କନଭେନସନର ନିୟମକୁ ମଧ୍ୟ ସେ ଖାତିର କରୁନାହିଁ। ପାକିସ୍ତାନ ସେନା କାହା ନିର୍ଦ୍ଦେଶକୁ ଫଲୋ କରୁଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। ରିଟାଲିଏସନର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ କହିପାରିବା ଯେ ଭାରତୀୟ ସେନା ପାଖରେ ଏକ ବଡ଼ ସୁଯୋଗ ଅଛି ପାକିସ୍ତାନ ସେନା ଏବଂ ଯେଉଁ ଆତଙ୍କୀ ସଂଗଠନ ମାନେ ସେନା ମଧ୍ୟରେ ରହିକି ଅସ୍ତ୍ରଶସ୍ତ୍ର ଗୋଳା ବାରୁଦ ପ୍ରୟୋଗ କରୁଛନ୍ତି, ଏ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛନ୍ତି, ସେମାନଙ୍କୁ ନିପାତ କରିଦେଇପାରିବା।
ହଁ, ନିଶ୍ଚିତ ଭାବରେ ଭାରତ ସବୁବେଳେ କେବେ କୌଣସି ପରିସ୍ଥିତିରେ ନିଜ ଆଡୁ ଆକ୍ରମଣ କରିନି। ଭାରତ ସବୁବେଳେ ଶାନ୍ତି ଚାହିଁଛି, କିନ୍ତୁ ତାର ଶାନ୍ତିକୁ ତାର ଦୁର୍ବଳତା ବୋଲି ବିଚାର ଯଦି ଯେତେବେଳେ ପାକିସ୍ତାନ କରିଛି, ସେତେବେଳେ ଭାରତ ତାର ମୁହଁତୋଡ଼ ଜବାବ ଦେଇଛି। କୌଣସି ପରିସ୍ଥିତିରେ ଭାରତ ସାଲିସ କରିନାହିଁ ଆତଙ୍କବାଦୀଙ୍କ ସହିତ ଏବଂ ବା ଆତଙ୍କବାଦ ସହିତ। ଏଇ ଯୋଉ ଜବାବ ବାର୍ତ୍ତା ଦେଇଛି ପାକିସ୍ତାନକୁ, ଆଜି ନୁହେଁ, ଯଦି ଆପଣ ଦେଖିବେ 7 ତାରିଖ ରାତିରୁ ଘନ ଘନ ଆକ୍ରମଣ କରୁଛି ଭାରତ ଏବଂ କୌଣସିଥିରେ ଆକ୍ରମଣରେ ଟିକିଏ ବି କୌଣସି କୋହଳ ମନୋବୃତ୍ତି କରୁନି ବା ଢିଲା ଛାଡୁନି। ଯଦିଓ ପାକିସ୍ତାନ ମଧ୍ୟ ତାର ଆକ୍ରମଣ କରିଛି, କିନ୍ତୁ ପାକିସ୍ତାନର ଯୋଉ କହନ୍ତି ଆମର ଦୀପାବଳିର ବାଣ ଭଳିଆ ଫୋଟକା।
ଠିକ ଅଛି ବିଭୂତି, ମୁହଁତୋଡ଼ ଜବାବ ଦେଉଛି ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବ୍ୟବସ୍ଥା ଏବଂ ପାକିସ୍ତାନର ପ୍ରତିଟି ପ୍ରଶ୍ନର ଉତ୍ତର ଭାରତ ରଖୁଛି ଏବଂ ଆର ରିଟାଲିଏଟ୍ କରୁଛି। ବିଭୂତି, ଅନେକ ଅନେକ ଧନ୍ୟବାଦ। ଆପଣ ପୁରା ସୀମା ପାଖରେ ରହିକି ଏ ଘଟଣା ସମ୍ପର୍କରେ ନଜର ରଖିଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଯେତେବେଳେ ଆବଶ୍ୟକ ପଡ଼ୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ସରକାରକୁ ସେନା ମାନୁନାହିଁ ଆଉ ସରକାର ଗୋଟେ କଥା କହୁଛନ୍ତି, ସେନା ଆଉ ଗୋଟେ କଥା କହୁଛି।